ପରବର୍ତ୍ତୀ ଖବରକୁ ଆସିବା। कहीं पे निगाहें कहीं पे निशाना। ଗୁରୁ ଦିବସ କାର୍ଯ୍ୟକ୍ରମରେ ଫିଲୋସଫି ନାଁରେ ଦଳରେ ଚାଲିଥିବା ପାଣ୍ଡିଆନଙ୍କ ବସ୍ ରାଜକୁ ନେଇ ପରୋକ୍ଷରେ ବର୍ଷିଲେ ବିଧାୟକ, ବିଜେଡି ବିଧାୟକ ଅରୁଣ ସାହୁ। ବୁଲେଇ ବଙ୍କେଇ ପାଣ୍ଡିଆନଙ୍କ ହାକିମାତିକୁ କଲେ ଟାର୍ଗେଟ। କହିଲେ, ବାବୁ ପଣିଆ ଦେଖେଇ ହାକିମାତି କରିବା ଆଉ ଅର୍ଡର କରିବା କାମ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖାଇବାଟା ସମସ୍ତଙ୍କ ହାତରେ ହୋଇପାରିବ, କିନ୍ତୁ ମୁଁ ଯେତେ ବଡ଼ ହେଲେ ଯଦି ମୋର ନମ୍ରତାଟା ରହିବ, ତାଠାରୁ ବଡ଼ ବିଭୂଷଣ କିଛି ନାହିଁ। ସେହିପରି କୋଟେରୀ ଗ୍ରୁପକୁ ପରୋକ୍ଷରେ କଟାକ୍ଷ କରି କହିଛନ୍ତି, କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧ ବା ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ, କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କୋଉଠି ନା କୋଉଠି ବିଦ୍ରୋହ କରୁଛେ। ହୁଏତ ନ କହିପାରିଲେ ମଧ୍ୟ ଏଇ ଲୋକଟା ଭଲ ଆଉ ସମସ୍ତେ ଭଲ ନାହାନ୍ତି, ସେଇଟା ସମସ୍ତଙ୍କ ଭିତରେ ଅଛି। ଏସବୁ କହିବା ବେଳେ ମୋ ମନ ଭିତରେ ବିଦ୍ରୋହର ନିଆଁ ଜଳୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି, ମୋ ମନ ଭିତରେ ଗୋଟେ ଅସମ୍ଭବ ନୀରବତାର ଝଡ଼ ବହୁଛି ବୋଲି କହିଛନ୍ତି ଅରୁଣ ସାହୁ। ସେପରି ଆହୁରି କହିଛନ୍ତି, ଜୀବନରେ ସାମନ୍ତବାଦୀ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ?
ଏକ୍ଜିକ୍ୟୁଟିଭ ମାନେ ରହିଲେ ଅମଲାତନ୍ତ୍ରୀ। To be a simple one. ଆପଣ ଜାଣନ୍ତି, ସରଳ ହେବା ସବୁଠାରୁ ବଡ଼ କଠିନ ବ୍ୟାପାର। କ'ଣ କଠିନ ବ୍ୟାପାର? ସରଳ ହସଟିଏ ହସିବା, ସରଳ ଖାଦ୍ୟ ଖାଇବା, ସରଳ ଜୀବନଯାପନ କରିବା, ସରଳ ବ୍ୟବହାର କରିବା, ଏ ସବୁଠାରୁ କାଠିକର ପାଠ। ଆଉ ମୋର ବାବୁପଣିଆ ଦେଖେଇ ମୁଁ କାହାକୁ ହାକିମାତି କରିବି, ଅର୍ଡ଼ର କରିବା, ଏ ତ ସମସ୍ତେ କରିପାରିବେ। ମୋର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବାକୁ ଯାଇ ଅନ୍ୟକୁ ନିଚା ଦେଖେଇବାରେ ଏଇଟା ସମସ୍ତଙ୍କ ହାତରେ ହେଇପାରିବ। କିନ୍ତୁ ମୁଁ ଯେତେ ବଡ଼ ହେଲେ ବି ମୋର ଯଦି ନମ୍ରତାଟା ରହିବ, ତାହେଲେ ତାଠୁ ବଡ଼ ବିଭୂଷଣ କ'ଣ ଅଛି, ଭୂଷଣ କ'ଣ ଅଛି? ଏକଥା ଆମକୁ ଶିକ୍ଷା ଦିଆଯାଇଛି, କିନ୍ତୁ ଆମେ ଓଲଟା କରୁଛେ। କିନ୍ତୁ କାମ ହାସଲ କରିବା ପାଇଁ ଆମେ ଉପାୟ ବାଛୁଛେ। ନୀତି ବିରୋଧୀ ହେଲେ, ଅନୈତିକ ହେଲେ ମଧ୍ୟ କାମଟା ହାସଲ କରିବା ପାଇଁ ଆମେ ଆତ୍ମସମର୍ପଣ କରୁଛେ। କିନ୍ତୁ ମନ ଭିତରେ, ଆମ ବିବେକ ଭିତରେ କୋଉଠି ନା କୋଉଠି ବିଦ୍ରୋହ କରୁଛି। ହୁଏତ ନ କହିପାରିଲେ ମଧ୍ୟ ଯେ ଏଇ ଲୋକଟା ଭଲ ଅଛି ଆଉ ସମସ୍ତେ ଭଲ ନାହାନ୍ତି, ଏକଥା ସମସ୍ତଙ୍କ ଭିତରେ ଅଛି। ମୁଁ ଯଦି ମିଛ କହୁଛି, ଭୁଲ କହୁଛି, ମୋତେ ଆପଣମାନେ କହିପାରିବେ। ଏ ବିଶ୍ଳେଷଣ ଗୁଡ଼ାକ କଲାବେଳେ ମୋ ମନ ଭିତରେ ବିଦ୍ରୋହର ଦାବାନଳ ଉଠୁଛି, ମୋ ମନ ଭିତରେ ଏକ ବିପ୍ଳବ ତିଆରି ହେଉଛି, ପୁଣି ଜାଳି ପୋଡ଼ି ଧ୍ୱଂସ କରିଦେବାକୁ ଇଚ୍ଛା ହେଉଛି। ମୁଁ ସେଇଭଳି ଏକ ଚରିତ୍ରରେ ଗଢ଼ା। ମନ ଭିତରେ ଅସମ୍ଭବ ନୀରବତାର ଝଡ଼ ବହୁଛି। କାହିଁକି, କ'ଣ ପାଇଁ? ଜୀବନରେ ବିଳାସ, ବ୍ୟସନ, ଅୟସ ଅତି ଜରୁରୀ। ଜୀବନରେ ସାମନ୍ତବାଦ ପ୍ରଥାର ଆଜି ବି ଅନୁଭୂତି କ'ଣ ପାଇଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।